जो हमारा डेथ ହେଇଛି वो the cause of death is ante mortem burn injuries और 95% burn injuries doctor ଲେଖିକି ଦେଇଛନ୍ତି। That means କି ସବୁ जो इंजरीज ଅଛି, ବର୍ନ ଇଞ୍ଜୁରିଜ ସବୁ ଏଣ୍ଟି ମର୍ଟମ୍ ଥିଲା। That means କି हमारा ସୁସାଇଡ଼ ପାଇଁ ସେ ଲେଖିକି ଦେଇଛନ୍ତି। ଆମର ଅଲରେଡ଼ି ଗୋଟେ ଅଭିଯୁକ୍ତ ଆମର ପ୍ରମୋଦ ବେହେରା ଫରୱାର୍ଡ଼ ହେଇଛନ୍ତି। ଏବେ ଆମେ ତା ପାଇଁ ଆମେ ତଦନ୍ତ ଆଗେ ବଢ଼ାଇବୁ। PM ରିପୋର୍ଟରେ clear cut ante mortem burn injuries ପାଇଁ ଡେଥ୍ ଲେଖା ହେଇଛି। Thank you.
Sir, ଯେତେବେଳେ ବର୍ନ ଇଞ୍ଜୁରି କଥା କହୁଛନ୍ତି, ଲୋକମାନେ ଯାହା ଦେଖିଛନ୍ତି 20% ପଡ଼ିଛି, ଆପଣ କହୁଛନ୍ତି 90% ରିପୋର୍ଟ ଆସିଛି, 90%। ଲୋକମାନେ ସହଜରେ ଆକୁ ଗ୍ରହଣ କରିପାରୁନାହାନ୍ତି।
देखो, हमें ये विषय तो हमें एक्सपर्ट के ओपिनियन को ही जीवा। जो हमारे FMT doctors और जो PM जो କରିଛନ୍ତି ଟିମ୍ ଅଫ୍ ଡକ୍ଟର୍ସ, ସେ जो ଲେଖିକି ଦେବେ ତା ଉପରେ ଆମେ ଚିନ୍ତା କରିବା। ଲୋକମାନେ जो କହୁଛନ୍ତି ସେମାନେ କେବଳ ଦେଖିଛନ୍ତି, पर PM ମାନେ ପୁରା ବଡି को ଭଲ ଭାବ ସେ ପୁରା ସେମାନେ ଚେକ୍ କରିଛନ୍ତି। ସେ जो ରିପୋର୍ଟ ଦେବେ ମୁଁ वो ही କହିପାରିବି, वो ଫ୍ୟାକ୍ଟ ଅଛି।
ସାର୍, ସେ ହତ୍ୟା ନା ଆତ୍ମହତ୍ୟା ମାନେ ଜଣା ପଡୁଛି ସାର୍?
ଏବେ ଜଣା ପଡ଼ୁଛି ଆତ୍ମହତ୍ୟା।
ଆତ୍ମହତ୍ୟା।
ଆଣ୍ଟି ମର୍ଟମ୍ ବର୍ନ ଇଞ୍ଜୁରିଜ୍ ପାଇଁ ଡେଥ୍ ହେଇଛି, that means suicide ଅଛି।
ସାର୍, ସେ କୋଉଠୁ ଯେତେବେଳେ ପେଟ୍ରୋଲ ଆଣିଲା, ଡିଆସିଲି ସଂଗ୍ରହ
ये ସବୁ ଏବେ ବି ତଦନ୍ତ ଚାଲିଛି, ଏସବୁ ଆମେ ଦେଖିବା। ଏବେ ସେ ବାଟରେ ଆମେ ତଦନ୍ତ କରିବୁ PM report ଆସିଲା ପରେ କି କେରୋସିନ୍ କିମ୍ବା जो हमारा ये ପେଟ୍ରୋଲ जो ବି ଥିଲା ସେକୁ କାହା ସେ ସେମାନେ ଆଣିଛନ୍ତି, କେମିତି ଆଣିଛନ୍ତି, ଏସବୁ ଚିଜ ଆମେ ଦେଖିବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।